ଦୁଇ ଦୁଇ ଜଣ ପ୍ରେମିକକୁ ଧରି ପ୍ରେମ କରୁଥିଲା ପ୍ରିୟଙ୍କା।
ପୁଅ ପାଖରୁ ସବୁ ଟଙ୍କା ଲୁଟିକି ନିଏ। ପୁଅ ତା ପ୍ରେମରେ ଉବୁଟୁବୁ ହୁଏ। ତାକୁ ହୋଟେଲ ବି ନେଇକି ଯାଇଛି, ପାର୍କ ନେଇକି ଯାଏ, OFA ସବୁଆଡ଼କୁ ନେଇକି ଯାଏ।
ଜଣକୁ ବିବାହ କରିବ ବୋଲି ଫିକ୍ସ କରିଥିଲା, କିନ୍ତୁ ପ୍ରିୟଙ୍କା ସୌମ୍ୟକୁ ମିଛି ମିଛିକା ପ୍ରେମ କରୁଥିଲା।
ନା, ପ୍ରିୟଙ୍କା ମୋ ସହ ଚିଟିଂ କଲା। କଲ୍ କଲି, ଉଠେଇଲାନି। ତା ସାଙ୍ଗ ବୋଲି ରୂପାଲି କିଏ, ରୂପାଲିକି ମୁଁ କଲ୍ ଭିଡ଼ିଓ କଲ୍ରେ ରଖି ମୁଁ ବିଷ ପିଇ ଦେଇଛି।
ପ୍ରିୟଙ୍କାର ଜନ୍ମଦିନରେ ସୌମ୍ୟ 15,000 ଟଙ୍କାର ଶାଢ଼ୀ ଦେଇଥିଲା, ହାତକୁ ସୁନା ମୁଦି ଦେଇଥିଲା, କିନ୍ତୁ ପ୍ରିୟଙ୍କା ସୌମ୍ୟକୁ ଲାତ ମାରି ଶେଷରେ ଆଉ ଜଣକ ସହ ସମ୍ପର୍କ ରଖିଲା।
ନେଇକି ତାକୁ ସେ ଝିଅର କ'ଣ ବାର୍ଥଡ଼େ ଥିଲା, ତାକୁ ବି ନେଇକି ପଇସା ପତ୍ର ଦେଇକି ତା ଶାଢ଼ୀ ଫାଢ଼ୀ ବି କ'ଣ ଆଣିଥିଲା, ତାର ମୁଦି ବି ଆଣିଥିଲା। ଗଲା ପରେ ଝିଅଙ୍କ ଘରକୁ ବି ସେ ଆମ ସେ ଝିଅ ବି ଆସେ ଆମ ଘରକୁ।
ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପ୍ରେମିକା ତଥା ଜଣେ ବ୍ରାହ୍ମଣ ଘରର ଝିଅ, ଯାହାର ନାଁ ହେଉଛି ପ୍ରିୟଙ୍କା, ଯିଏକି ଦେଖିବାକୁ ସୁନ୍ଦରୀ ଥିଲା, ମିଠା ମିଠା କଥା କହୁଥିଲା ଆଉ ସୌମ୍ୟକୁ ନିଜ ଜାଲରେ ଫସାଇଥିଲା। ଆଉ ଯିଏକି ସୌମ୍ୟ ଭଳି ପିଲାକୁ ଲାତ ମାରି ଆଉ ଜଣଙ୍କ ସହ ସମ୍ପର୍କ ରଖିଲା। ଆଉ ଇଏ ହେଉଛି ପ୍ରିୟଙ୍କାକୁ ଅନ୍ଧ ଭଳି ଭଲ ପାଉଥିବା ପ୍ରେମିକ ସୌମ୍ୟ। ପୁଅ ପାଠପଢ଼ା ବୟସରେ ପ୍ରେମ କଲା, ପ୍ରିୟଙ୍କାକୁ ନିଜ ଜୀବନସାଥୀ କରିବ ବୋଲି ସ୍ୱପ୍ନ ଦେଖିଲା, କିନ୍ତୁ ପ୍ରିୟଙ୍କା ଏମିତି ଧୋକା ଦେଲା, ସୌମ୍ୟ ବିଷ ପିଇ ଶେଷରେ ଆତ୍ମହତ୍ୟା କରିଦେଲା। ହଁ ଦର୍ଶକ ବନ୍ଧୁ, ସୌମ୍ୟ ଓ ପ୍ରିୟଙ୍କାର କାହାଣୀ ଆରମ୍ଭ ହୋଇଥିଲା ସ୍କୁଲ ସମୟରୁ। ସୌମ୍ୟ ଅଷ୍ଟମ କ୍ଲାସ୍ରୁ ପ୍ରିୟଙ୍କାକୁ ଭଲ ପାଇ ବସିଥିଲା ଆଉ ପ୍ରିୟଙ୍କା ମଧ୍ୟ ସୌମ୍ୟକୁ ଭଲ ପାଇଥିଲା। ଆଉ ଦେଖୁ ଦେଖୁ ସ୍କୁଲ ପରେ ପରେ କଲେଜ ପର୍ଯ୍ୟନ୍ତ ଦୁହିଁଙ୍କ ଭଲ ପାଇବା ଏମିତି ଚାଲି ଆସିଥିଲା। କିନ୍ତୁ ପ୍ରିୟଙ୍କା ଓ ସୌମ୍ୟ ଭିତରେ କୁଆଡ଼େ ହଠାତ୍ ଆଉ ଜଣେ ଯୁବକର ଏଣ୍ଟ୍ରି ହେଇଥିଲା, ଯେଉଁ ଯୁବକ ସହିତ ପ୍ରିୟଙ୍କା ସମ୍ପର୍କ ରଖିବା ଆରମ୍ଭ କରିଥିଲା ଆଉ ନିଜର ପ୍ରଥମ ପ୍ରେମ ତଥା ସୌମ୍ୟକୁ ଲାତ ମାରି ଦେଇଥିଲା, ଯାହାଫଳରେ ସୌମ୍ୟ ସେ ଧୋକାକୁ ସହି ନପାରି ଏମିତି କିଛି ନିଷ୍ପତ୍ତି ଆଜି ନେଇଗଲା।
ଆକ୍ଚୁଆଲି 6 ବର୍ଷ ହେଲାଣି ପୁଅ ତାକୁ ଭଲ ପାଉଥିଲା। ସେ ଝିଅ ନାଁ ହେଉଛି ପ୍ରିୟଙ୍କା, ତାଙ୍କ ଘର ହେଉଛି ମହିପାଳ। ତାପରେ ପୁଅ ବି ଜାଣେନି, ସିଏ ଝିଅ ପୁଅ ପାଖରୁ ସବୁ ଟଙ୍କା ଲୁଟିକି ନିଏ। ପୁଅ ତା ପ୍ରେମରେ ଉବୁଟୁବୁ ହୁଏ। ତାକୁ ହୋଟେଲ ବି ନେଇକି ଯାଇଛି, ପାର୍କ ନେଇକି ଯାଏ, OFA ସବୁଆଡ଼କୁ ନେଇକି ଯାଏ।
ଆପଣଙ୍କ ଘରକୁ ଆସିଛନ୍ତି?
ଆସିଛି ଝିଅ, ଆମ ଘରକୁ ଆସେ। ଆମର ଯେଉଁ ଯେକୌଣସି ପୂଜା ପର୍ବ ହୁଏ ମଧ୍ୟ ଆସେ।
କ'ଣ କୁହନ୍ତି?
ସେ ଝିଅକୁ ସେ ଆଣ୍ଟି ବୋଲିକି ଡାକେ ମୋତେ। ଆମେ ଜାଣୁ ଯେ ପୁଅର ସାଙ୍ଗ। ତାପରେ କିଛି ଦିନ ଗଲା ପରେ ତାଙ୍କ ମା ସହିତ ଯେତେବେଳେ ଆମେ ମାନେ ଡିସ୍ପ୍ୟୁଟ୍ ଟିକେ ହେଲା, ତା ମା କହିଲା ଯେ ପୁଅ, ତୁମ ପୁଅ ଭଲ ପାଉଛି, ତୁମ ପୁଅକୁ ସାଇଡ଼୍ କର, ନହେଲେ ଆମେ ହଟେଇ ଦେବୁ।
ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3ର ଛାତ୍ର ସୌମ୍ୟରଞ୍ଜନ ମଲ୍ଲିକ ତଥା କାଳିଆ ହଠାତ୍ ଗତ 29 ତାରିଖ ସନ୍ଧ୍ୟାବେଳେ ଏକ ନିଛାଟିଆ ସ୍ଥାନରେ ବିଷ ପିଇ ଅଚେତ ହୋଇ ପଡ଼ି ରହିଥିବା ଖବର ଜଣାପଡ଼ିଥିଲା। ପରେ ସୌମ୍ୟର ପରିବାର ଲୋକେ ସୌମ୍ୟକୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। କିଛି ସମୟ ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡ଼ିକାଲକୁ ଡାକ୍ତର ସ୍ଥାନାନ୍ତରଣ କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ନ ଆସିବାରୁ ପରବର୍ତ୍ତୀ ସମୟରେ ଅଶ୍ୱିନ ହସ୍ପିଟାଲ ଓ ପରେ ଭୁବନେଶ୍ୱରର ଅନ୍ୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2 ଦିନ ବହୁ ଚେଷ୍ଟା ପରେ ବିଷାକ୍ତର କୌଣସି ନିରାକରଣ ନଥିବା ଯୋଗୁଁ ଗତ 2 ତାରିଖ ସକାଳ 5ଟା ସମୟରେ ସୌମ୍ୟର ମୃତ୍ୟୁ ହୋଇଥିଲା। ଆଉ ଡାକ୍ତର ସୌମ୍ୟକୁ ମୃତ ଘୋଷଣା କରିଥିଲେ। କିନ୍ତୁ ପରେ ସୌମ୍ୟର ମୋବାଇଲ ଆସିବା ପରେ ଧରା ପଡ଼ିଥିଲା ପୁଅର ସେ ଆତ୍ମହତ୍ୟାର ସମସ୍ତ ରହସ୍ୟ। ଆଉ ସୌମ୍ୟ ପ୍ରିୟଙ୍କା ନାମକ ଜଣେ ଝିଅକୁ ଭଲ ପାଇ ଏମିତି ଆତ୍ମହତ୍ୟା କରିଛି ବୋଲି ପରିବାର ଲୋକେ ଜାଣିବାକୁ ପାଇଥିଲେ। ପରେ ସୌମ୍ୟଙ୍କ ବାପା ଗତ 4 ତାରିଖରେ ଝିଅ ଏବଂ ଝିଅ ଘର ଲୋକଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାଫଳରେ ଏ ଘଟଣାକୁ ନେଇ ଏବେ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ତାହା ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ସମସ୍ତେ କହୁଛନ୍ତି ପ୍ରିୟଙ୍କା ପାଇଁ ସୌମ୍ୟ ଆଜି ବିଷ ପିଇ ଆତ୍ମହତ୍ୟା କରିଦେଇଛି। ଖାଲି ଦେଖିବାକୁ ବାକି ରହିଲା ଏ ନେଇ ପୋଲିସ ସୌମ୍ୟର ହତ୍ୟାକାରୀମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।
ସୌମ୍ୟରଞ୍ଜନ ମଲ୍ଲିକ ମୋ ପୁଅ, +3 ଆର୍ଟ୍ସ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ପଢ଼ୁଥିଲା ସେ। କିନ୍ତୁ 4-5 ବର୍ଷ ପୂର୍ବରୁ ତାଙ୍କର ପ୍ରିୟଙ୍କା ପତି ସହିତ ଝିଅ ତା ସହିତ ସମ୍ପର୍କ ଥିଲା। ମୁଁ ମଝିରେ ଖବର ପାଇଲା ପରେ ତାକୁ ମଧ୍ୟ ବିରୋଧ କରିଥିଲି। ତାପରେ ସେ ଆଉ ସେ ତ କଲେଜରେ ପଢ଼ୁଛନ୍ତି, ଆମେ ତ ଜାଣିନୁ ସେ କ'ଣ କଲେ ପିଲା ଗଲା ପରେ। ତେଣୁକରି ଆମର ମଝିରେ ବି ତାଙ୍କ ଭିତରେ ଡିଷ୍ଟର୍ବ ହେଇଥିଲା। ତାଙ୍କ ମଝିରେ ଗୋଟେ ତା ମା' ଗୋଟେ ପିଲାକୁ ଲଗେଇଥିଲା ମାରିବ ବୋଲି। ତା ମା' ସହିତ ମୋର ବି ତାର ମୋର ଝଗଡ଼ା ବି ହେଇଥିଲା। ତା ମା' କହିଲା ମୁଁ କାଟିକି ଫସେଇଦେବି ଗୋବର ନଈରେ। ଏ କଥା ମଧ୍ୟ ମୋତେ କ'ଣ ଜଣାଇଥିଲା। ମୁଁ ବି ଯାଇକି ତାକୁ ଯାଇକି ବନ୍ଦ କରି କମ୍ପ୍ରମାଇଜ୍ କରିଥିଲି। ତାପରେ ଗତ 4-5 ଦିନ, 5 ଦିନ ମରିବାର 5-6 ଦିନ ପୂର୍ବରୁ ପୁଅ ବି ପଇସା କ'ଣ ଘରୁ ବି ନେଇଥିଲା। ନେଇକି ତାକୁ ସେ ଝିଅର କ'ଣ ବାର୍ଥଡ଼େ ଥିଲା, ତାକୁ ବି ନେଇକି ପଇସା ପତ୍ର ଦେଇକି ତା ଶାଢ଼ୀ ଫାଢ଼ୀ ବି କ'ଣ ଆଣିଥିଲା, ତାର ମୁଦି ବି ଆଣିଥିଲା, ଦେଇଥିଲା। ଯାହାଫଳରେ କି ଗଲା ପରେ ଝିଅଙ୍କ ଘରକୁ ବି ସେ ଆମ ସେ ଝିଅ ବି ଆସେ ଆମ ଘରକୁ, ଆଉ ଆମ ଟୋକା ବି ଯାଏ ତାଙ୍କ ଘରକୁ। କିନ୍ତୁ ସେଦିନ ଗଲା ପରେ ସେ ତାଙ୍କ ଘରେ ସେ ବିରୋଧ କଲେ। ବିରୋଧ କରି ତାଙ୍କୁ ବହୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ ଏବଂ କହିଥିଲେ ଯା ବିଷ ପିଇ ମରିବୁ ଆଉ ଆମର ଟ୍ରେନ୍ ଲାଇନ୍ରେ ଶୋଇବୁ। ତେଣୁକରି କହିଲା ପରେ ସେ ପିଲା ଆସିକି ବୋଧେ ବିଷ ପିଇଥିବ, ଏହା ହେଉଛି କଥା।
କେମିତି କ'ଣ ପିଇଲା ମୁଁ ତ ଜାଗା ଉପରେ ନଥିଲି। ମୁଁ ପ୍ରତିଦିନ ଭଳି ତାର ମୋର ଛୋଟବେଳୁ ପିଲାଦିନୁ ସାଙ୍ଗ। ତାର ମୋର ସିଏ ଆମ ଘରକୁ ଡେଲି ଆସେ, ମୁଁ ବି ତାଙ୍କ ଘରକୁ ଡେଲି ଯାଏ, ସନ୍ଧ୍ୟାବେଳେ ବୁଲାବୁଲି କରୁ। ଯେଉଁଦିନ ବିଷ ପିଇବ ସେଦିନ ବି ମୁଁ ତାଙ୍କ ଘରକୁ ଯାଇଛି। ସେ ସନ୍ଧ୍ୟା 6:30 7ଟା ପାଖାପାଖି ହେବ ମୁଁ ଯାଇଛି। ତା ମୁଁ ଜାଣିନି ଯେ ସିଏ ବାହାରେ ଅଛି ବୋଲି, ମୁଁ ଜାଣି ସେ ଘରେ ଅଛି। ପ୍ରତିଦିନ ମୁଁ ମୋର ଯାଏ, ତାଙ୍କ ଘର ପାଖରେ ହେଇଛି କି ନାହିଁ। ସେ ମୋତେ କଲ୍ କରି କହିଲା ଯେ ମୁଁ ବିଷ ପିଇ ଦେଇଛି, ମୋ ମୁଣ୍ଡ କ'ଣ ଦେହ କ'ଣ ହେଇଯାଉଛି, ଆଉ ଜଲ୍ଦି ଆସ, ଏଇ ଜାଗାକୁ ନେବୁ ମୋତେ ନେବୁ। ମୁଁ ସେଇଠୁ କାହାକୁ ନ ପାଇକି ଫୋନ୍ ନ କରି ସେଇଠୁ ତା ନନା ସେଇ ଘରେ ରୁହନ୍ତି, ମୁଁ ତାଙ୍କ ନନାକୁ ଜୋରରେ ଚିଲେଇକି ଡାକିକି ସେଇଠୁ ଆମେ ଦୁଇ ଜଣ ଦୁଇ ଭାଇ ପଳେଇଲୁ, ତାଙ୍କୁ ମେଡ଼ିକାଲ ନେଇ ଗଲୁ। ତାପରେ ସେ ମୋତେ, ମୁଁ ତାକୁ ପଚାରିଥିଲି ଯେତେବେଳେ ମୋତେ ଫୋନ୍ କରିଥିଲା, ମୁଁ ପଚାରିଥିଲି ଆଉ କାହିଁ ବିଷ ପିଇଲୁ? ନା ପ୍ରିୟଙ୍କା ମୋ ସହ ଚିଟିଂ କଲା, କଲ୍ କଲି ଉଠେଇଲାନି, ତା ସାଙ୍ଗ ବୋଲି ରୂପାଲି କିଏ, ରୂପାଲିକି ମୁଁ କଲ୍ ଭିଡ଼ିଓ କଲ୍ରେ ରଖି ମୁଁ ବିଷ ପିଇ ଦେଇଛି।
ଆକ୍ଚୁଆଲି 6 ବର୍ଷ ହେଲାଣି ପୁଅ ତାକୁ ଭଲ ପାଉଥିଲା। ସେ ଝିଅ ନାଁ ହେଉଛି ପ୍ରିୟଙ୍କା, ତାଙ୍କ ଘର ହେଉଛି ମହିପାଳ। ତାପରେ ପୁଅ ବି ଜାଣେନି, ସେ ଝିଅ ପୁଅ ପାଖରୁ ସବୁ ଟଙ୍କା ଲୁଟିକି ନିଏ। ପୁଅ ତା ପ୍ରେମରେ ଉବୁଟୁବୁ ହୁଏ। ତାକୁ ହୋଟେଲ ବି ନେଇକି ଯାଇଛି, ପାର୍କ ନେଇକି ଯାଏ, OFA ସବୁଆଡ଼କୁ ନେଇକି ଯାଏ।
ଆପଣଙ୍କ ଘରକୁ ଆସିଛନ୍ତି?
ଆସିଛି ଝିଅ ଆମ ଘରକୁ ଆସେ। ଆମର ଯେଉଁ ଯେକୌଣସି ପୂଜା ପର୍ବ ହୁଏ ମଧ୍ୟ ଆସେ।
କ'ଣ କୁହନ୍ତି?
ସେ ଝିଅକୁ ସେ ଆଣ୍ଟି ବୋଲିକି ଡାକେ ମୋତେ। ଆମେ ଜାଣୁ ଯେ ପୁଅର ସାଙ୍ଗ। ତାପରେ କିଛି ଦିନ ଗଲା ପରେ ତାଙ୍କ ମା ସହିତ ଯେତେବେଳେ ଆମେ ମାନେ ଡିସ୍ପ୍ୟୁଟ୍ ଟିକେ ହେଲା, ତା ମା କହିଲା ଯେ ପୁଅ ତୁମ ପୁଅ ଭଲ ପାଉଛି, ତୁମ ପୁଅକୁ ସାଇଡ଼୍ କର, ନହେଲେ ନାହିଁ ଆମେ ହଟେଇ ଦେବୁ। ଆରେ ତୁମର ତ ସାଙ୍ଗ ବୋଲିକି ଆମେ ଜାଣିଛୁ ନା, ଆଉ ଏମିତି କ'ଣ କଥା ହେଉଛି? ସେଇଠୁ ଗଲା। ଏତିକି ହେଲା ପରେ କିଛି ଦିନ ସେଇଠୁ ଚାଲିଗଲା। ତାଙ୍କ ଭିତରେ ସିଏ ତାଙ୍କ ମା ଗୋଟିଏ ବଡ଼ିଗାର୍ଡ଼ ବୋଲି ଗୋଟେ ଟୋକା ଆଣିକି ତାକୁ ଘରେ ରଖିଲେ। ତାଙ୍କ ଘର ହେଉଛି କାକଟପୁର, ପୁରୀ। ତା ନାଁ ହେଉଛି ମୁନା, ସେ ଟୋକା ନାଁ। ଯଦି ଆଣିଲେ, ସେ ଝିଅ ତାର କ'ଣ କରେ, ସୌମ୍ୟକୁ ଫୋନ୍ କରିକି ମଝିରେ ମଝିରେ କହେ ଏଇଭଳିଆ ସେ ଟୋକାକୁ ଆଣିକି ମୋ ମା ଆଣିକି ଘରେ ରଖୁଛି, ଇଏ କରୁଛି। ସୌମ୍ୟ କହିବେ ଯେ ତୁ ହୁସିଆର ଥିବୁ, ଭଲ ମନ୍ଦ କରିବୁ। ମା ତାକୁ ବାଧ୍ୟ କରାଏ ଯେ ସେ ଝିଅକୁ, ଏଇ ଝିଅକୁ ମୋ ପୁଅକୁ ମୁଁ ମ୍ୟାରେଜ୍ କରିବି। ଝିଅ କିନ୍ତୁ ମାନେ ନାହିଁ। କିଛି ଦିନ ଗଲା, ପୁଅ କତିରୁ ସବୁ ଲୁଟି ନେଇକି ଚାଲିଲା। ତାର ପ୍ରତ୍ୟେକ ବାର୍ଥଡ଼େରେ 10,000 12,000 ଏମିତି ଟଙ୍କାର ଡ୍ରେସ୍ ପତ୍ର କପଡ଼ା ନିଏ, ଭ୍ୟାନିଟି କତିରୁ ପଢ଼ିବା କତିରୁ ତାର ଯାହା ହୁଏ କଲେଜର ଖର୍ଚ୍ଚ ସବୁ ନିଏ। ଏକଥା କିନ୍ତୁ ପୁଅ ଦିଏ ବୋଲିକି କିନ୍ତୁ ଆମ ପାଖରୁ ପଇସାଟା ନିଏ, କୌଣସି ଅଲଗା ଧନ୍ଦାରେ କହିକି ନିଏ। କାହିଁକିନା ପୁଅର ତ ଯେକୌଣସି ପଇସାଟା ଦରକାର ହୁଏ ସେଇଟା ଆମେ ଦେଉ। ଧର 10,000 ଦରକାର ହେବ, ସେ କହିବ 20,000, ସିଏ ସେପଟରେ ନେଇକି ସେ ଝିଅକୁ ଦିଏ ବୋଲିକି ଆମେ ଜାଣିପାରୁନା। ଲାଷ୍ଟ ସୀମାକୁ ଆମେ ଜାଣିଲୁ ସେ ଝିଅ ପିଛରେ ଖର୍ଚ୍ଚ କରୁଛି। ଏଇ ଯେଉଁ ଗୁରୁବାର ଗଲା, ଝିଅର ହେଇଥିଲା ବାର୍ଥଡ଼େ। ସେଇଠୁ ମୁଁ ଖବର ପାଇଲି ଯେ ତାର ବାର୍ଥଡ଼େ ହେଉଛି। ଯେତେବେଳେ ବାର୍ଥଡ଼େ ବୋଲିକି ସେଇଠୁ କେକ୍ ଫେକ୍ କଟା ହେଇଛି, 15,000 ଟଙ୍କାର ଶାଢ଼ୀ ଦେଇଛି ଗୋଟିଏ, ତାକୁ ମାନେ ମୁଦି ଗୋଟିଏ ଦେଇଛି। ଯେମିତି କେକ୍ ଫେକ୍ କଟା ହେବା କଥା କେକ୍ କଟା ହେଇଛି। ସକାଳ ହେଇଗଲା, ଗୁରୁବାର ଦିନ ଗଲା। ସକାଳକୁ ପୁଅର ଟିକେ ମାଇଣ୍ଡ ଠିକ୍ ନଥିଲା। ସେଇଠୁ ସେ ଝିଅ ତାର ପୁଅ ମୋ ପାଖରେ ବି ଶୋଇଥିଲା। ଶୋଇଲା ଭିତରେ ସେଇଠୁ ତାର ଖାଲି ମେସେଜ୍ କରୁଛି। ମୁଁ କହୁଛି ତା ମାଇଣ୍ଡଟା ଏମିତି ଅଫ୍ ରହୁଛି କାହିଁକି? ସେଇଠୁ ମା ପୁଅ ଦୁଇ ଜଣ ଶୋଇଛୁ, ଉଠିକି ସାଇକେଲ ଧରିକି ଗଲା ତିନିମାଣି ଛକକୁ। କ'ଣ ସେଠି ହେଲା ତା କିଛି ସମୟ ପରେ ସେଇଠୁ ମୋତେ କହିଲେ ଆଉ ନନା। ମୁଁ କହିଲି ନନା ପା ଘରେ ଅଛି, ବାପା ଅଛନ୍ତି ଘରେ। ମୁଁ ସବୁ କଥା ପୁଅ କହିଲି। ନା ଆଉ ମୁଁ ବୋଉ ତିନିମାଣିରେ ଅଛି, ପୁଅ ମୋତେ ଜଣେଇଲା। ମୁଁ କହିଲି ତିନିମାଣି ତ ପଳେଇ ଆସେ, ଖାଇବା ଭୋକ ହେଲାଣି। ନା ମୁଁ ଯାଉଛି। ତାପରେ ସିଏ ତାଙ୍କ ଘର କତିକି ଯାଇଛି ପୁଅ। ଯେତେବେଳେ ଯାଇଛି ତାଙ୍କ ଘର କତିକି, ତାଙ୍କ ଘର କତିକି ଗଲାବେଳକୁ ସେଇ ଯେଉଁ ଟୋକା ମୁନା, ତା ମା ସେଇଠୁ କଣ୍ଡରା ମଣ୍ଡରା ତାକୁ କହିଛନ୍ତି, ଏଠି କ'ଣ ପାଇଁ ଆସିଛୁ, କୁକୁର ଭଳିଆ ଗୋଡ଼ଉଛି ଏମିତି। ସେଇଠୁ କହିଲା ଇଏ ସେଇଠୁ ମାନେ କ'ଣ ଭାବିଛି ମୋତେ ସପୋର୍ଟ ଦେବ, ମୁଁ ଯାହାକୁ ଭଲ ପାଉଛି। ଯେତେବେଳେ ଇଏ ସେଇଠୁ କହିଲା ଆରେ ପ୍ରିୟଙ୍କା, ସେ କ'ଣ ଏମିତି ଭାଷା କହୁଛି ମୋତେ? ସେ ଟୋକା କହୁଛି ତୁ ଏମିତି ଶୁଣିବୁ ଆଉ ଆହୁରି ତୋ ଲାଇଫ୍ରେ ଶୁଣିବୁ, ଆଉ ଦେଖ ମୁଁ କ'ଣ କରୁଛି, କହିକି ସେ ଝିଅ କାନ୍ଧରେ ହାତ ପକାଇଦେଲା।
ହଁ, ତା ଆଗରେ ଯେତେବେଳେ କଲା, କାରଣ ସେ 6 ବର୍ଷ ହେଲାଣି ଭଲ ପାଉଛି ନା, ସେ ସହିପାରିଲାନି। ସେଇଠୁ କହିଲା, ତୁ ସହିପାରିବୁ? ଆଉ ମଣିଷ ଛୁଆ ହେଇଥିବୁ ଯଦି ସହିବୁ, ଆଉ ଯଦି ଅମଣିଷ ହେଇଥିବୁ ସେକେଣ୍ଡରେ ତୁ ମରିବୁ। ତୁ କ'ଣ ମରିବୁ? ତୁ ମରିବୁନୁ, ଆଉ ଦେଖେ କହିକି ତା ଆଗରେ ଯେତେବେଳେ କାନ୍ଧରେ ହାତ ପକେଇଲା, ସେ ଆଉ ସହିପାରିଲାନି। ମରିବା ପାଇଁ ତାକୁ ବାଧ୍ୟ କରାଗଲା। ପୁଅ ସେଇଠୁ ମାନେ ସେଇଠୁ ପଳେଇ ଆସିଲା। ଆସିଲା ପରେ କେଉଁଠି କ'ଣ କଲା ଆମେ ବି ଆଉ କହିପାରିବୁନୁ। କିନ୍ତୁ ମରିବାର ହାତ ହେଉଛି ତା ମା ମୁନା ଆଉ ସେ ଝିଅ ପ୍ରିୟଙ୍କା। ମୁଁ 5ଟା ବେଳେ ଘରେ ଥିଲି, ଖାଇନଥିଲି, ମାନେ ସନ୍ଧ୍ୟା 5ଟାରେ ସେ ଝିଅ ନିଜେ ମୋତେ ଫୋନ୍ କଲା, କହିଲା ଆଣ୍ଟି କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଘରେ ଅଛି। ନା ସୌମ୍ୟ ବିଷ ପିଇ ଦେଇଛି। ମୁଁ କହିଲି ତୋତେ କିଏ କହିଲା? ନା ମୁଁ କହିଲି ଆଉ କେଉଁଠି ଅଛି ଟିକେ ମୋତେ କହ। ନା ମୁଁ ତାକୁ ଲାଇନ୍ରେ ଆଣୁଛି। ଲାଇନ୍ରେ ଆଣିବ ଆଣିବ ମୋତେ କହିକି ମୋତେ ଆଉ ଲାଇନ୍ରେ ଆଣିଲାନି, ଫୋନ୍ଟା କାଟିଦେଲା। ମୋ ମୁଣ୍ଡ ବିକୃତି ହେଇକି ମୁଁ ତାଙ୍କ ବାପାଙ୍କୁ ଫୋନ୍ କଲି, ପୁଅ କେଉଁଠି ବିଷ ଖାଇଛି। ତାଙ୍କ ବାପା ସେଠୁ ମୋତେ କହିଲେ କେଉଁ ଜାଗା, କିନ୍ତୁ ବାପା ପାଉନାହାନ୍ତି। ବାପାଙ୍କର ପୁରା ମେମୋରି ଫେଲ୍ ହେଇଗଲାଣି। ବାପା ଖୋଜି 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 ଯେତେବେଳେ ନ ପାଇଲେ, ସେଇଠୁ ତାଙ୍କ ସାଙ୍ଗମାନେ କେମିତି କ'ଣ ସେଇଠୁ ଖବର ପାଇକି ମେଡ଼ିକାଲକୁ ନେଲେ। ପିଲା କହିଲେ ଯେ ମାଉସୀ ତୁମେ ମେଡ଼ିକାଲକୁ ଯାଅ। ମେଡ଼ିକାଲକୁ ଗଲା ଭିତରେ ମୁଁ ଯେତେବେଳେ ପୁଅକୁ ଧରିକି କାନ୍ଦିଛି, 500 1000 ତାର ସାଙ୍ଗ ସବୁ ଥିଲେ ମେଡ଼ିକାଲରେ। ମୁଁ ପଚାରୁଛି, ଧନ ତୁ ଏମିତି କାମ କାହିଁକି କଲୁ? ତୋର କ'ଣଟା ମୁଁ ଅଭାବ ରଖିଛି, ନିଜେ ନ ଖାଇକି ତୋତେ ଦେଇଛି? ନା ବୋଉ, ମୋର ଯଦି ଚାଲିଯାଏ ଜୀବନ, ମୁଁ ତୋତେ କହିଦିଆଉଛି, ନନାକୁ ବାପାକୁ କହିବୁ ମରିବାର ହାତ ହେଉଛି ମୁନା, ପ୍ରିୟଙ୍କା ଆଉ ତା ମା, ଏତିକି ଇଏ କରିବେ।
ରିପୋର୍ଟ, ଏୱାନ୍ ଓଡ଼ିଆ।